ରେବତୀ ଆଉ ଗୋଟେ କାରଣରୁ ମୋତେ ଭଲ ଲାଗେ ଏବଂ ଜଣେ ପାଠକ ହିସାବରେ ମୁଁ ପ୍ରଥମେ ପଢ଼େ ରେବତୀର ସମ୍ପାଦକୀୟ। କୃଷ୍ଣବାବୁଙ୍କର ସମ୍ପାଦନାରେ ଆର ସମ୍ପାଦକୀୟରେ ଯେଉଁ ନୂତନତା, ଯେଉଁ ଚମତ୍କାରିତା ଏବଂ ଯେଉଁ ପ୍ରସଙ୍ଗ ଭିତ୍ତିକ ସମ୍ପାଦକୀୟ ମୋତେ ଭଲ ଲାଗେ। ତେଣୁ ମୁଁ ପ୍ରଥମେ ଯେତେବେଳେ ରେବତୀ କିଣେ, ତାର ସମ୍ପାଦକୀୟକୁ ପାଠ ପଢ଼େ ବା ପାଠ କରେ। ତେଣୁ ରେବତୀ ଦୀର୍ଘଜୀବୀ ହେଉ, ପାଠକ ମହଲରେ ଆଦୃତି ରହୁ ଏବଂ ବିଶେଷ କରି ଯେଉଁ ପ୍ରସଙ୍ଗ ଚୟନ କୃଷ୍ଣବାବୁ କରନ୍ତି, ଆର ଯେଉଁ ଭୂମି ସଂଲଗ୍ନତା, ଯେଉଁ ମାଟି ସମ୍ପ୍ରୀତି ଏ ପତ୍ରିକାରେ ରହିଛି, ନିଚ୍ଛକ ସଂସ୍କୃତି ଭିତ୍ତିକ ପ୍ରସଙ୍ଗ ଗୁଡ଼ିକୁ ଯେଉଁ ଉପସ୍ଥାପନ କରନ୍ତି, ସେଥିପାଇଁ ମୋତେ ରେବତୀ ବହୁତ ଭଲ ଲାଗେ। ଏବଂ ଜଣେ ପାଠକ ହିସାବରେ, ରେବତୀର ଜଣେ ପାଠକ ହିସାବରେ ଆର ଦୀର୍ଘସ୍ଥାୟିତ୍ୱ କାମନା କରୁଛି। ଏବଂ ରେବତୀ ଆଜି ମାର୍କେଟରେ ପ୍ରବେଶ କଲାବେଳେ ତୋର ସାମଗ୍ରିକ ତାକୁ ବିଚାରକୁ ନେଲେ ଏଠି ବାସ୍ତୁ ବିଚାର ଅଛି, ଏଠି ଆଇନ ପରାମର୍ଶ ଅଛି, ଏଠି ମହିଳା ସଶକ୍ତିକରଣର ପ୍ରସଙ୍ଗ ଅଛି, ଏଥିରେ ପାରିବାରିକ ପ୍ରସଙ୍ଗ ଆଲୋଚନା ହେଉଛି, ସଂସ୍କୃତି ଭିତ୍ତିକ ଆଲୋଚନା ବି ରହୁଛି। କବିତା ଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ କବିତା ଗୁଡ଼ିକ ଚୟନ କରୁଛନ୍ତି କୃଷ୍ଣବାବୁ। ତେଣୁ ପାଠକ ମହଲରେ ଆଜି ଆଦୃତି ପାଇଛି ରେବତୀ। ରେବତୀ ଆଶା କରୁଛି ରେବତୀ ଦୀର୍ଘସ୍ଥାୟୀ ହେବ, ଅଧିକ ପାଠକ ସୃଷ୍ଟି କରିବ ସାହିତ୍ୟ ମହଲରେ। ଏବଂ କୃଷ୍ଣବାବୁ ଯେଉଁ ଉଭୟ ତରୁଣ ଏବଂ ପ୍ରବୀଣ ପିଢ଼ିର ସାହିତ୍ୟିକମାନଙ୍କୁ ନେଇ ପ୍ରସଙ୍ଗ ଗୁଡ଼ିକ ଅବତାରଣା କରୁଛନ୍ତି, ନିଶ୍ଚିତ ଭାବରେ ପାଠକ ମହଲରେ ଆଦୃତ ହେବ, ଏ ବିଶ୍ୱାସ ରହିଛି। ଧନ୍ୟବାଦ।